ମୟୁରଭଞ୍ଜ ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ହସ୍ପିଟାଲରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ମେଡିକାଲ କଲେଜରେ ଜଣେ ଡିଏମ୍ଏଲ୍ଟି ଛାତ୍ରଙ୍କ ରାସ୍ତା ଦୁର୍ଘଟଣାରେ ମୃତ୍ୟୁ ହୋଇଯାଇଥିଲା ଏବଂ ଶ୍ରାଦ୍ଧବାର୍ଷିକୀ ଦିବସରେ ଡିଏମ୍ଏଲ୍ଟି ଓ ଡିଏମ୍ଆର୍ଟି ଛାତ୍ରଛାତ୍ରୀଙ୍କ ମିଳିତ ସହଯୋଗରେ ଏହି ରକ୍ତ କ୍ୟାମ୍ପର ଆୟୋଜନ କରାଯାଇଥିଲା। ଏଥିରେ ପାଖାପାଖି 100 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ରକ୍ତ ଦେବା ଦ୍ୱାରା କ'ଣ ଉପକାର ହୁଏ, ଏ ଉପରେ ରକ୍ତଦାତାମାନେ ବିସ୍ତୃତ ବିବରଣୀ ଦେଇଥିଲେ।
ସାର୍, ଆଜି କେଉଁ ଅନୁକୂଲ୍ୟରେ ଆପଣଙ୍କର ଏଇ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି?
ଆମର ଯେମିତି ସାର୍ କହିଲେ କି ଆମର ପ୍ରତିଦିନ, ପ୍ରତିବର୍ଷ ଆମର ଲ୍ୟାବରେଟୋରୀ ଟେକ୍ନିସିଆନ୍ ଡେରେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରୁ। ଏଥର ଯେହେତୁ ଗୋଟେ ଟ୍ରାଜେଡି ହେଇଛି, ଯେଉଁ ପିଲାର ଆକ୍ସିଡେଣ୍ଟ ହେଇଛି, ତାକୁ ନେଇକରି ଆଜି ତାର ବର୍ଷିକିଆରେ ଆଜି ଆମେ ତାର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରୁଛୁ। ଆଉ ଆମେ ଚାହୁଁଛୁ କି ଆଜି ମ୍ୟାକ୍ସିମମ୍ 100ଟା ବ୍ଲଡ଼ କଲେକ୍ସନ୍ କରିବୁ।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ଡକ୍ଟର ସୌମ୍ୟରଞ୍ଜନ ନାୟକ, ବାରିପଦା ବ୍ଲଡ଼ ବ୍ୟାଙ୍କର ବ୍ଲଡ଼ ବ୍ୟାଙ୍କ ଅଫିସର।
ସାର୍, ଆଜି କେଉଁ ବେସିସ୍ରେ ଯେଉଁ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହେଲା?
ଆଜି ଆକ୍ଚୁଆଲି ଆମର ଯେତିକି ଡିଏମ୍ଏଲ୍ଟି ଷ୍ଟୁଡେଣ୍ଟସ୍ ଅଛନ୍ତି ଆଉ ମାନେ ଲ୍ୟାବରେଟୋରୀ ଟେକ୍ନିସିଆନ୍ ଷ୍ଟୁଡେଣ୍ଟସ୍ ଆଉ ରେଡ଼ିଓଗ୍ରାଫର ଷ୍ଟୁଡେଣ୍ଟସ୍ ଏବଂ ଯେତିକି ଷ୍ଟାଫ୍ ଅଛନ୍ତି, ଲ୍ୟାବରେଟୋରୀ ଟେକ୍ନିସିଆନ୍, ରେଡ଼ିଓଗ୍ରାଫର ଏବଂ ଅନ୍ୟାନ୍ୟ ଷ୍ଟାଫ୍ ମାନେ ମିଶିକି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛନ୍ତି। ଏଇଟା ୟୁଜୁଆଲି ପ୍ରତିବର୍ଷ ସେମାନେ ତାଙ୍କ ଲ୍ୟାବରେଟୋରୀ ଟେକ୍ନିସିଆନ୍ ଡେ, ଯେଉଁଟା ମାର୍ଚ୍ଚ 8କୁ ପଡ଼େ, ସେଥିରେ କରନ୍ତି। କିନ୍ତୁ ଏ ବର୍ଷ ଗୋଟେ ଟ୍ରାଜେଡି ହେଇଥିଲା, ଯେଉଁଥିରେ କି ଆର ବର୍ଷ ଯେଉଁ ପିଲା ଅର୍ଗାନାଇଜ କରିଥିଲା, ତାର ସଡ଼କ ଦୁର୍ଘଟଣାରେ ଆକ୍ସିଡେଣ୍ଟ ହେଇକି ଡେଥ୍ ହେଇଥିଲା। ତ ତାର ଫାର୍ଷ୍ଟ ଡେଥ୍ ଆନିଭର୍ସରୀ ଆଜି ତାକୁ ଗୋଟେ ଟ୍ରିବ୍ୟୁଟ୍ ଦେବା ପାଇଁ ଏଇ କ୍ୟାମ୍ପର ଆୟୋଜନ କରାଯାଇଛି।
ତ କାର୍ସିନୋମା ଯେଉଁ ହେମାଟୋଲୋଜିକାଲ ଅବଷ୍ଟାକଲ ବା ହେମାଟୋଲୋଜିକାଲ ଡିଜିଜ୍, ଯେଉଁଟା ବ୍ଲଡ଼ କ୍ୟାନ୍ସର ଆମେ କହୁଛେ, ତ ବ୍ଲଡ଼ ଦେବା ଦ୍ୱାରା ଆପଣଙ୍କର କିଛି ଏଥିରେ ପ୍ରୋଟେକ୍ଟ ମିଳେ?
ଆମର ନୂଆ ସେଲ୍ କ୍ରିଏଟ୍ ହେବ। ଆମେ ଯେତେ ବ୍ଲଡ଼ ଦେବା, ଆମର ଖରାପ ବ୍ଲଡ଼ ସବୁ ଡ୍ୟାମେଜ୍, ମାନେ ଖରାପ ବ୍ଲଡ଼ ଗୁଡ଼ାକ ଆମର ପଳେଇଗଲେ ନୂଆ ବ୍ଲଡ଼ ଆମେ ଦେଇପାରିବା। କିନ୍ତୁ ଏମିତି ନାହିଁ ଯେ ଆମେ ଯାହାକୁ ବ୍ଲଡ଼ ଦେଉଛୁ ସେଟା ତା ପାଖରେ, ମେ ବି ମୋର ସେଇ କାପାସିଟି ନାହିଁ ଯେ ମୋର ସେଇ ବ୍ଲଡ଼ଟା ମୋର କ୍ରିଏଟ୍ ହେଇପାରିବ। କିନ୍ତୁ ସେଇ ସେଲ୍ଟା ଆଉ କାହା ପାଖକୁ ଗଲେ ତାର ହୁଏତ ସେ ସେଲ୍ ତାର କାମ ଦେବ, ତାର ବଡି ହିସାବରେ ସେ ସେଲ୍ ନୂଆ।
ତ ବ୍ଲଡ଼ ଯେଉଁ ଆପଣ କଲେକ୍ଟ କରୁଛନ୍ତି, ଏଥିରେ ପ୍ରପର ମ୍ୟାନରରେ ଆପଣଙ୍କୁ ଯେଉଁ ଯେଉଁ ଟେଷ୍ଟିଂ କରିବା କଥା, HIV, other test ଯାହା ଯାହା ସବୁ କରିବା କଥା, ସବୁ ହେଉଛି?
ସବୁ କରାହେଉଛି। ଆମେ ତ ପ୍ରେଜେଣ୍ଟଲି ଆମେ ସେଗୁଡ଼ାକ ଏତେ ସାରା ଟେଷ୍ଟ ଯେହେତୁ କରି ହୁଏନି, କିନ୍ତୁ ଏଠୁ ବ୍ଲଡ଼ ଗଲା ପରେ ପୁରା ସବୁ ଟେଷ୍ଟ କରାହୁଏ। ଆମର ମ୍ୟାଲେରିଆ ହଉ କି HIV ହଉ, ହେପାଟାଇଟିସ୍ ବି, ସି, ସବୁ ଟେଷ୍ଟ କରାହୁଏ।
ଟେଷ୍ଟ କଲା ପରେ ଗୋଟେ ସୁସ୍ଥ ଲୋକ ପାଖରୁ ବ୍ଲଡ଼ଟା କଲେକ୍ଟ କରାଯାଉଛି?
ଟେଷ୍ଟ କଲା ପରେ।
ତ ଯେତେବେଳେ ଆପଣ ବ୍ଲଡ଼ ଦେଉଛନ୍ତି ଆଉ ଜଣକୁ, ସେଥିରେ ଆପଣଙ୍କର ସେମ୍ ବ୍ଲଡ଼ ଗ୍ରୁପରେ ବି କ୍ରସ୍ ମ୍ୟାଚିଂରେ ପ୍ରୋବ୍ଲେମ୍ ହୁଏ?
ହଁ।
ସେଇଟା ବି ଆପଣ କ୍ରସ୍ ମ୍ୟାଚିଂ ଟେଷ୍ଟିଂ ହୁଏ?
ମ୍ୟାଚିଂ ବି କରାହୁଏ। ଏମିତି ନାହିଁ ଯେ ମୋର ଓ ପଜିଟିଭ୍ ମାନେ ମୁଁ ସବୁ ଓ ପଜିଟିଭ୍ ଲୋକଙ୍କୁ ଦେଇପାରିବି। ଯଦି କ୍ରସ୍ ମ୍ୟାଚ୍ ହୁଏ, ଯଦି କ୍ରସ୍ ମ୍ୟାଚ୍ ହେଇଗଲା, ତାହେଲେ ଯାଇକି
ଧନ୍ୟବାଦ।
ଡକ୍ଟର ଇନ୍ଦ୍ରାଣୀ ମହାନ୍ତି, ଡକ୍ଟର ରବୀନ୍ଦ୍ର ମିଶ୍ର, ଡକ୍ଟର କିଶୋର ଆଚାର୍ଯ୍ୟ, ଡକ୍ଟର ପ୍ରମିତା ସାହୁ ଏବଂ ବ୍ଲଡ଼ ବ୍ୟାଙ୍କ ଅଫିସର ଡକ୍ଟର ସୌମ୍ୟରଞ୍ଜନ ନାୟକ ଏବଂ ଦେବବ୍ରତ ପରିଡ଼ା, ଗୀତାଞ୍ଜଳି ରାଉତ ତଥା ସମସ୍ତ କର୍ମଚାରୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ବାରିପଦା ମୟୂରଭଞ୍ଜରୁ ଗୌର ଦାସ ଗିରିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ୍।